ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ମୋର ଏକ ନ୍ୟୁ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଅନୁଗୁଳ ବୁଲି। ସ୍ପିଡ଼ ବ୍ଲଗ୍, ବହୁତ ସ୍ପିଡ଼ ହେଉଛି ଏଇ ବ୍ଲଗ୍ଟା। ଦେଖନ୍ତୁ, ଫାଷ୍ଟ ଆମେ କ୍ୟାଫେ ଆଡ଼େ ଗଲୁ। କ୍ୟାଫେ ମ କ୍ୟାଫ୍ ମୁଁ କହିଦେଉଛି କ୍ୟାଫେ। ଦେଖନ୍ତୁ, କ୍ୟାଫେ ଆଡ଼େ ଗଲୁ, କେତେ ଗହଳି ଏଇଟା, କଲେଜ ଛୁଆମାନେ ବି ଅଛନ୍ତି। ତାପରେ ବହୁତ ସ୍ପିଡ଼ରେ ଗାଡ଼ିର ଏକ୍ସିଲେଟର ମୋଡ଼ିକି ଗଲୁ ଜଗନ୍ନାଥ ମନ୍ଦିର ଆଡ଼େ। ଏଇଟା ଦେଖିଲୁ ଲୋକ ଜଗନ୍ନାଥ ମନ୍ଦିର ପାଖରେ। ଏଇଟା ଦେଖନ୍ତୁ, ଗଳିଟାରେ କେହି ନାହାନ୍ତି। ତାପରେ ମୁଁ ଆକାଶକୁ ଟିକେ ମୋବାଇଲ କରି ଏପଟେ ଟିକେ ମୋବାଇଲଟା କରିଦେଲି, ତାପରେ ବାଇକ୍ରେ ବସିଛି ନା, ଟିକେ ସ୍ପିଡ଼ ବ୍ଲଗ୍ ଆଜି ହେଇଯାଉ। ତାପରେ ଜଗନ୍ନାଥ ମନ୍ଦିର ଆସିଲା ଖୁଣେ ହାତ ଯୋଡ଼ିବାକୁ ଲାଗିଲୁ। ଏଇଟା ମୁଣ୍ଡିଆ ମାରି ଯିବାକୁ ଲାଗିଲୁ। ଆଉ ଗୋଟେ କଥା ଶୁଣନ୍ତୁ, ମୋର ନ୍ୟୁ ଭିଡ଼ିଓ ଖୁବ୍ ଶୀଘ୍ର ଗୋଟେ ଆସୁଅଛି। ଏଇଟାକୁ ବହୁତ ସାରା ଖୁସି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି ଦେଇଦେବେ, ଏଇଟାରେ ବି ଦେଇଦେବେ, ପ୍ଲିଜ୍ ପ୍ଲିଜ୍। ତାପରେ ଆମେ ଗଲୁ ଧୀରେ ଧୀରେ। ଦେଖନ୍ତୁ, ଏଇଟା ଦଶହରା ପୂର୍ବ ଭିଡ଼ିଓ। ଦଶହରା ପର ଭିଡ଼ିଓ ବହୁତ ଶୀଘ୍ର ଆସିବ। ଦଶହରା କାରଣ ମୁଁ ନଣ୍ଡା ହେଇଯାଇଛି ନା, ଏଥିପାଇଁ ଟାଇମ୍ ପାଇନଥିଲି ଭିଡ଼ିଓ କରିବା ପାଇଁ। ପୁରୁଣା ଭିଡ଼ିଓ ଦେଉଛି। ଦେଖନ୍ତୁ, ଦଶହରାର ମେଢ଼ ଏଇଟା। ଦଶହରା ସବୁ ଏଇଟା ହେଉଥିଲା ସବୁ, ଏବେ ସେ ହେଇସାରିଲାଣି, କିନ୍ତୁ ଏତକ ହେଉଥିଲା। ଦେଖନ୍ତୁ, ଏଠି ଦଶହରା ଗେଟ୍ ଅନୁଗୁଳର। ଏତ ଆଜି ଏଥର ସବୁ ହେଇସାରିଲାଣି ନା, ପୂର୍ବ ଭିଡ଼ିଓ, ସରି, ଡେରିରେ ଆସୁଛି ବୋଲି। ତାପରେ ଦେଖନ୍ତୁ, ଧୀରେ ଧୀରେ ଗଲାବେଳକୁ ଲୋକ କେହି ବି ନାହାନ୍ତି। ତାପରେ ଏତିକି ମୋତେ ବିରକ୍ତ ଲାଗିଲା, ଏତିକି କହି ଭିଡ଼ିଓ ରଖୁଛି। ଆସୁଛି, ଜୟ ଜଗନ୍ନାଥ।